କଟକ ପୁରୀଘାଟରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଡିଏମ୍ଇଟିଙ୍କ ଚେତା ପଶିଛି। ଆଜି ମନ୍ତ୍ରୀ ସାଙ୍ଗରେ ସଚିବଙ୍କୁ ଧରି ଏସ୍ସିବି ଓ ଶିଶୁ ଭବନକୁ ସ୍ଥାନାନ୍ତର ହୋଇଥିବା ରୋଗୀଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ସରକାର ଆସିବା ଗୋଟେ ମାସ ହୋଇଛି, ଆଉ ଘରୋଇ ହସ୍ପିଟାଲଗୁଡ଼ିକରେ ଯାହା ଯାହା ସମସ୍ୟା ଅଛି ତାକୁ ଗୁରୁତ୍ୱ ସହ ତର୍ଜମା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଡିଏମ୍ଇଟିଙ୍କ ଏହି ଏକ ଟିମ୍ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଯାଇ ଘଟଣା ସମ୍ପର୍କରେ ତଥା ହସ୍ପିଟାଲର କାଗଜପତ୍ର ସମ୍ପର୍କରେ ଯାଞ୍ଚ କରିଛନ୍ତି। ଆଗକୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଘରୋଇ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ସାର୍, ଦୁଇଟି ପ୍ରମୁଖ ଜାଗାରେ ଆପଣ ବୁଲିକି ଆସିଲେଣି, କ'ଣ ସାର୍ ଏକ୍ଜାକ୍ଟଲି କେତେ ଲୋକ ଅଛନ୍ତି ଆଉ ସ୍ଥିତି କେମିତି ଅଛି?
ଆମେ ଦେଖନ୍ତୁ, ଆମେ ତ ପ୍ରଥମ ଶିଶୁ ଭବନ ଯାଇଥିଲୁ। ଶିଶୁ ଭବନରେ ଯେଉଁ ଛୁଆମାନଙ୍କୁ ରେସ୍କ୍ୟୁ କରାହେଇଥିଲା, ସେ ଷ୍ଟେବୁଲ୍ ଅଛନ୍ତି। ଏଠି ଆମେ କିଛି ଏଲ୍ଡରଲି ପେସେଣ୍ଟ ଯେଉଁମାନେ ଆଇସିୟୁରେ ଥିଲେ, ଆମେ ଷ୍ଟେପ୍ ଡାଉନ୍ ଆଇସିୟୁକୁ ବି ଯାଇଥିଲୁ, ସେମାନେ ବି ଷ୍ଟେବୁଲ୍ ଅଛନ୍ତି। ତ ମୋଟାମୋଟି ସମସ୍ତଙ୍କର ଦେହ ସୁସ୍ଥ ଅଛି ଏବଂ ଆମେ ବି ଚେଷ୍ଟା କରୁଛୁ ତାଙ୍କୁ ଠିକ୍ଠାକ୍ ଟ୍ରିଟମେଣ୍ଟ ଦେବା ପାଇଁ।
ସାର୍, ସେଇ ବାରମ୍ବାର ସେଇ ଅଭିଯୋଗ ଆସୁଛି, ଫାୟାର ସେଫ୍ଟି ନେଇକି ଯାହା ଯେତେ ଆପଣମାନେ ଚେଷ୍ଟା କଲେ ବି କିଛି ଫ୍ରୁଟଫୁଲ୍ ହେଉନି।
ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆମର ସରକାରକୁ ମାସେ ହେଇଛି ଆଜିକୁ। ଆମେ ନିଶ୍ଚିତ ଭାବରେ ହେଲ୍ଥ ଡିପାର୍ଟମେଣ୍ଟ କନସର୍ନ ଅଛି ଏବଂ ତୁରନ୍ତ ଆପଣ ଦେଖନ୍ତୁ, ମୁଁ ଗତକାଲି ବଲାଙ୍ଗୀରରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କନସର୍ନ ହେଲ୍ଥ ଡିପାର୍ଟମେଣ୍ଟ ପ୍ରତି। ସେ ମୋତେ ଫୋନ୍ କଲେ ଏବଂ ତୁରନ୍ତ ତାଙ୍କ ନିର୍ଦ୍ଦେଶ କ୍ରମେ ସକାଳୁ ଆସିକି ପହଞ୍ଚିଛି ଏବଂ ସ୍ଥିତିର ଅନୁଧ୍ୟାନ ବି ଆମେ କଲୁଣି ଏବଂ ମୋ ସହିତ ଡିପାର୍ଟମେଣ୍ଟର ସବୁ ସିନିୟର ଅଫିସର ଅଛନ୍ତି, ଏଠି କଲେକ୍ଟର କଟକ ବି ଅଛନ୍ତି। ତ ଆମେ ଏଇ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଆମେ ମଧ୍ୟ ନିର୍ଦ୍ଦେଶ ଦିଆସରିଛି ଏବଂ ଆମେ ତାକୁ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ସାର୍,
ଆପଣ ଦେଖନ୍ତୁ, କମିଟି ତ ନିଶ୍ଚିତ ଭାବରେ ଫାୟାର ଡିପାର୍ଟମେଣ୍ଟର ବି ଗଠନ ହେଇଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ହେଇଛି ଏବଂ ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you sir. Thank you.
Sahu.
ଆଚ୍ଛା, ଆପଣଙ୍କର ସେ ହସ୍ପିଟାଲରେ ମା କେବେଠୁ ଥିଲେ?
ଏ 4 ଦିନ ହବ, 4 ଦିନ ହବ ଆସିଲା, ଆଇସିରେ ଆଡ଼ମିସନ୍ ହେଇଥିଲେ।
କାଲି କ'ଣ କେତେବେଳେ ହେଲା?
କାଲି 2:30ରୁ 3ଟା ଭିତରେ ହେଲା। ମୁଁ ତ ଘରେ ସେ ମେଡ଼ିକାଲରେ ନଥିଲି, ମୁଁ ଯାଇଥିଲି ଏଠି ଖାଇବା ପାଇଁ। ସେ କହିଲେ ଯାଅ, ଡକ୍ଟର ଆସିଲା ଟାଇମ୍ରେ ଆସିବେ। ମୁଁ ଖାଇବାକୁ ଯାଇଛି, ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଆସିଲି। ସାଙ୍ଗେ ସାଙ୍ଗେ ଫୋନ୍ କଲା ଆଗରୁ ଆସିଲି ମେଡ଼ିକାଲ। ସେ କହିଲେ ଆମ୍ବୁଲାନ୍ସରେ ଆମେ SB ପଠେଇଦେଲୁ। ହେଲା ବେଳକୁ ବା ସେଇଠି ସେପଟେ ଗୋଟେ ରୁମ୍ ଅଛି, ସେଇଠି ପଡ଼ିଥିଲେ। ତାପରେ ଆମେ ଆସିକିରି ଆଡ଼ମିସନ୍ କଲୁ।
ଏବେ କୋଉଠି ଅଛନ୍ତି?
ଅବିକା ଆଇସିରେ ଅଛନ୍ତି, ଭଲ ଅଛନ୍ତି। ମୁଁ ଯାଇଥିଲି ସକାଳେ, ସେପଟରେ ଥିଲେ। କାଲି ଆଡ଼ମିସନ୍ ହେଇଥିଲେ, କ'ଣ ଡାଇରିଆ ୱାର୍ଡ଼ ନା କ'ଣ ସେଇଟା, କିନ୍ତୁ ଆଜି ଏପଟକୁ ଟ୍ରାନ୍ସଫର୍ କରିଦେଲେ, କହିଲେ